କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସଂସ୍କୃତ ମହାବିଦ୍ୟାଳୟରେ ସଂସ୍କୃତ ଦିବସ ପାଳିତ ହୋଇଯାଇଛି। ରାଜନଗର ବିଧାୟକ ଧ୍ରୁବ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂସ୍କୃତ ଭାଷା ମୂଳ ଭାଷା ବୋଲି କହିଥିଲେ। ଏହା ଦେବ ଭାଷା, ଏହି ଭାଷାରୁ ହିଁ ସୃଷ୍ଟି ହୋଇଛି ଅନେକ ଭାଷା। ତେଣୁ ସଂସ୍କୃତ ଭାଷାକୁ ସବୁବେଳେ ସମ୍ମାନ ଦେବା ଦରକାର ବୋଲି ଅତିଥି କହିଥିଲେ। ସଂସ୍କୃତ ଭାଷାର ପ୍ରଚାର ପ୍ରସାର ହେବାର ଆବଶ୍ୟକତା ରହିଛି। ଏହାର ପ୍ରଚାର କରାଗଲେ ଏହି ଭାଷାର ମହତ୍ତ୍ୱ ଲୋକେ ଜାଣିପାରିବେ ବୋଲି କୁହାଯାଇଥିଲା।
ଆଜି ସଂସ୍କୃତ ଦିବସ। ଏହି ଅବସରରେ ରାଜନଗରର ସର୍ବପୁରାତନ ଶୈଳେନ୍ଦ୍ର ନାରାୟଣ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ସଂସ୍କୃତ ଦିବସ ପାଳନ ଅନୁଷ୍ଠିତ ହୋଇଯାଇଛି ଏବଂ ନବାଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ମଧ୍ୟ ପାଳନ ହୋଇଛି। ତେଣୁ ଆଜି ଭଳି ଏକ ପବିତ୍ର ଦିନରେ ପୁରାତନ ଭାଷା, ସବୁ ଭାଷାମାନଙ୍କର ଜନନୀ ଦେବଭାଷା ସଂସ୍କୃତ ଭାଷା, ଆମ ମାଟିରେ କେମିତି ସେ ଭାଷାର ପ୍ରଚାର ପ୍ରସାର ଅଧିକ ହୋଇପାରିବ, ଛାତ୍ରଛାତ୍ରୀମାନେ ସେଥିପ୍ରତି କେମିତି ଅଧିକ ଆକୃଷ୍ଟ ହୋଇପାରିବେ ଏବଂ ତା ସହିତ ଏ ପୁରାତନ ଅନୁଷ୍ଠାନଟି କେମିତି ତା'ର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହୋଇପାରିବ, ସେ ଦିଗରେ ଆମେ ଆଲୋକପାତ କଲୁ।
ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମା ଦିନ ସଂସ୍କୃତ ଦିବସ ପାଳନ କରାଯାଏ। ଯେହେତୁ ଏଇଟା ବିଶ୍ୱ ଭାଷା, ତେଣୁ ଆମେ ସଂସ୍କୃତ ଅନୁଷ୍ଠାନରେ ଅଧ୍ୟାପନା ଭାବରେ କାର୍ଯ୍ୟ କରୁଛୁ ଏବଂ ଛାତ୍ରଛାତ୍ରୀଙ୍କୁ ନେଇ ସଂସ୍କୃତ ଭାଷାର ସୁରକ୍ଷା ପାଇଁ, ପ୍ରଚାର ପ୍ରସାର ପାଇଁ ସଂକଳ୍ପବଦ୍ଧ ହେବା ଉଚିତ ବା ସଂସ୍କୃତକୁ ଆହୁରି ଆଗକୁ ନେବା ପାଇଁ ଆମେ ଆଜି ଗୋଟେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ମାନ୍ୟବର ବିଧାୟକ ମହୋଦୟ ଏବଂ ତାଙ୍କ ଟିମ୍ ସହିତ ଆମେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିଥିଲୁ ଏବଂ ତା ସହିତ ନବାଗତ ଛାତ୍ରଛାତ୍ରୀମାନଙ୍କର ସ୍ୱାଗତ କାର୍ଯ୍ୟକ୍ରମ ମଧ୍ୟ ରଖିଥିଲୁ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ସଂସ୍କୃତ ଭାଷାର ପ୍ରଚାର ପ୍ରସାର ହେଉ ଏବଂ ସଂସ୍କୃତ ଭାଷା ଆଗକୁ ଆହୁରି ବଢ଼ି ଚାଲୁ, ସଂସ୍କୃତ ଭାଷାକୁ ସମସ୍ତେ ଅଧ୍ୟୟନ କରନ୍ତୁ, ଭଲ ପାଆନ୍ତୁ, ଏଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର।
ସଂସ୍କୃତ ଦିବସ ପାଳନ ଅବସରରେ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମହାବିଦ୍ୟାଳୟରେ ନୂତନ ଭାବେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।